1200 କୋଟି ଠକେଇର ମାଷ୍ଟର ମାଇଣ୍ଡ ଗିରଫ। ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ଆଚାର୍ଯ୍ୟକୁ ଗିରଫ କଲା ଧନୁପାଲି ଥାନା ପୋଲିସ। ସନ୍ତୋଷକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଅଧିକ ସୁଧ ଲୋଭ ଦେଖାଇ 1200 କୋଟି ଟଙ୍କା ଠକେଇ କରିଥିଲା ସନ୍ତୋଷ। ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ କୁଲୁଥକାନୀଠାରେ ଏକ ଅର୍ଥ ଲଗାଣକାରୀ ସଂସ୍ଥା ମାସିକ ସୁଧ ଯୋଜନା କରି ଟଙ୍କା ନେଉଥିଲା। ମାସିକ 3ରୁ 7% ପର୍ଯ୍ୟନ୍ତ ସୁଧ ଦେବାକୁ ପ୍ରତିଶ୍ରୁତି ଦେଇ ବର୍ଷ ଶେଷରେ ଜମା ମୂଳଧନ ଫେରସ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲା। 400ରୁ ଉର୍ଦ୍ଧ୍ୱ ଜମାକାରୀଙ୍କଠାରୁ ସୁଧ ଲୋଭ ଦେଖାଇ 1000 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ସଂସ୍ଥା ମୁଖ୍ୟ ସନ୍ତୋଷ ଆଚାର୍ଯ୍ୟ ଫେରାର ହୋଇଯାଇଥିଲେ। ଏନେଇ ଠକେଇର ଶିକାର ବ୍ୟକ୍ତି ଗତ 16 ତାରିଖରେ ଧନୁପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ସନ୍ତୋଷକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଅଧିକ ସୂଚନା ପାଇଁ ଶ୍ରବଣ ପତି, ସମ୍ବଲପୁରରୁ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଶ୍ରବଣ, ମାଷ୍ଟର ମାଇଣ୍ଡ ଯେ ରହିଛି ବଡ଼ ଠକେଇର, 1200 କୋଟି ଠକେଇର ମାଷ୍ଟର ମାଇଣ୍ଡକୁ ଗିରଫ କରାଯାଇଛି, ଶ୍ରବଣ?
ହଁ, ଦେଖନ୍ତୁ, 1200 କୋଟି ଟଙ୍କାର ଠକେଇ ହେଇଛି। ଏମସିଏକ୍ସ ସିଟି ନାମକ ଯୋଉ ସଂସ୍ଥା ରହିଛି, ସେ ସଂସ୍ଥାର ମୁଖ୍ୟ ସନ୍ତୋଷ ଆଚାର୍ଯ୍ୟଙ୍କୁ ଆଜି ସମ୍ବଲପୁର ଧନୁପାଲି ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଗିରଫ ପରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। କୋର୍ଟରେ ବେଲ୍ ରିଜେକ୍ଟ ହେବା ପରେ ତାଙ୍କୁ ବର୍ତ୍ତମାନ ଜେଲକୁ ପଠାଇ ଦିଆଯାଇଛି। ଏବଂ ଏଇ ଯୋଉ 1200 କୋଟି ଟଙ୍କାର ଯୋଉ ଠକେଇରେ ପାଖାପାଖି ସମ୍ବଲପୁର ଜିଲ୍ଲାରେ 500ରୁ ଉର୍ଦ୍ଧ୍ୱ ଜମାକାରୀ ରହିଛନ୍ତି। ତା ସହ ସମ୍ବଲପୁର ସମେତ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ସମେତ ଛତିଶଗଡ଼ ଏବଂ ରାଜ୍ୟ ବାହାରୁ ମଧ୍ୟ ଅନେକ ରାଜ୍ୟ ରହିଛି, ଯୋଉଠିକି ତା ଜମାକାରୀ ମାନେ ଟଙ୍କା କମ ମାନେ ସୁଧ ଯୋଉ ଦଉଛି, ସେ ସୁଧକୁ ଦେଖି ମାନେ ଟଙ୍କା ଲଗେଇଥିଲେ। ଲକ୍ଷାଧିକ ଟଙ୍କା ବର୍ତ୍ତମାନ ତାଙ୍କର ଖଟେଇଥିଲେ। ଏବଂ 2023 ମସିହା ରେ ଅନେକ ଲୋକ ଯେତେବେଳେ ଟଙ୍କା ଅଧିକରୁ ଅଧିକ ଯେତେବେଳେ ପାଇଥିଲେ, ସେ ଲୋଭରେ ଆଉ ଲୋକ ଟଙ୍କା ଲଗେଇଥିଲେ। ଏବଂ 2024 ପରେ ଯୋଉ ସୁଧ ଟଙ୍କା ଯୋଉ ଦଉଥିଲେ, ଯୋଉ ଏମଆଇଏସ୍ ସ୍କିମ୍ କରିଥିଲେ, 3ରୁ 7% ଯୋଉ ଟଙ୍କା ଦଉଥିଲେ, ତାହା ଧୀରେ ଧୀରେ ବନ୍ଦ ହେବାରେ ଲାଗିଥିଲା ଏବଂ 2025ରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଥିଲା, ଯାହାଫଳରେ କି ଲୋକମାନେ, ଜମାକାରୀ ମାନେ ଧନୁପାଲି ଥାନାର ଆଶ୍ରୟ ନେଇଥିଲେ ଏବଂ ବିଭିନ୍ନ ଥାନା ମାନଙ୍କରେ ବର୍ତ୍ତମାନ କେସ୍ ଚାଲିଛି। ସେ ସମ୍ବଲପୁର ଧନୁପାଲି ଥାନା, ସେଭଳି ସୁନ୍ଦରଗଡ଼ ଥାନା, କୁଚିଣ୍ଡା ଥାନା, ଯିଏ ଯୋଉଠି ବି ଟଙ୍କା ଜମା କରିଥିଲେ, ସେମାନେ ବର୍ତ୍ତମାନ କେସ୍ କରିଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଯୋଉ 3ରୁ 7% ଲୋଭ ଯୋଉ ଦେଖେଇଥିଲା ଲୋକ, ଏଥିପାଇଁ କୋଟି କୋଟି ଟଙ୍କା ବିନିଯୋଗ କରିଥିଲେ, ଯାହାଫଳରେ କି 1200ରୁ ବି ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଜମାକାରୀ ମାନେ ସେ ସମୟରେ କହିଥିଲେ। ଏବଂ ଏହାକୁ ନେଇ ଗତ 16 ତାରିଖରେ ଧନୁପାଲି ଥାନାରେ ଏକ ମାମଲା ରୁଜୁ କରାଇଥିଲେ କିଛି ଜମାକାରୀ ଏବଂ ସେଇ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏବଂ ତଦନ୍ତ ଆରମ୍ଭ ପରେ ଜାଣିବାକୁ ପାଇଥିଲା ଯେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ଏବଂ ଏ ଠକେଇ କରିଛି। ବର୍ତ୍ତମାନ ତାଙ୍କର ଯୋଉ
ନିହାତି, ଯେମିତି ଆପଣ କହିଲେ ଶ୍ରବଣ, ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଥିଲା ଯେତେବେଳେ ଜମାକାରୀମାନେ ଅଭିଯୋଗ କରିଥିଲେ ଯେ ମାସିକ 3ରୁ 7% ପର୍ଯ୍ୟନ୍ତ ସୁଧ ଦେବାକୁ ଲୋଭ ଦେଖାଇ ଯେଭଳି ଭାବରେ ଟଙ୍କା ଠକି ନେଇଛି, କୋଟି କୋଟି ଟଙ୍କା ଠକେଇ ମାମଲା ସାମ୍ନାକୁ ଆସିଥିଲା ଏବଂ ପୋଲିସ ତଦନ୍ତ ଜାରି ରଖିଥିଲା। ଶେଷରେ ଠକେଇର ମାଷ୍ଟର ମାଇଣ୍ଡକୁ ଗିରଫ କରାଯାଇଛି, କୋର୍ଟରେ ହାଜର କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଶ୍ରବଣ। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ।